ତ ଚାଲନ୍ତୁ, ମୁଁ ଦେଖିକି ଆସିଲି। ଆକ୍ଚୁଆଲି କାଲିଠାରୁ ସେ ଭାଉଜ ମାନେ ବେଡ଼୍ରେ ଥିଲେ, ତ ପେନ୍ ଏବେ ଟିକେ ଟିକେ ଷ୍ଟାର୍ଟ ହେଇଛି, ତ ଏବେ ଲେବର ରୁମ୍କୁ ଆଉ ଥରେ ଯିବେ। ଧନ, ଏ ଲୁଗା ନେଇକି ପଳେଇବା ଆମେ। କିଏ ପିନ୍ଧିବ? ଘରକୁ ଯିବ ଭାଉଜଙ୍କର ଫେଭରେଟ୍ ମିଠା। ଚିଙ୍ଗୁଡ଼ୁ, ଏଇଟା ଭାଉଜଙ୍କ ଫେଭରେଟ୍ ମିଠା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଲା ଗୁରୁବାର। ଗୁରୁବାର ଦେଖି ଜାଣିପାରୁଥିବେ। ଚାଲନ୍ତୁ, ଏଇନା ଟାଇମ୍ ହେଇଗଲି 8:30, ମାନେ ସବୁ ରୋଷେଇ ସରିଗଲାଣି। ଏପଟେ ଡାଲମା ହେଇଯାଇଛି ଆଉ ଭେଣ୍ଡି ଭଜା, ଆଉ ଏଠି ହେଇଛି ଆମର କଦଳୀ ଆଉ ବାଇଗଣ ଭଜା, ଭାତ ଆଉ ସବୁ ସଜାଇଛି ଜଲ୍ଦି। ଆଉ ଏଠି ପରଟା ହେଇଯାଇଛି ଟିଫିନ୍ ନେବା ପାଇଁ, ଖାଇବା ପାଇଁ। ଆଉ ଘରେ ଖାଲି ଅସନା ହେଇଛି, ସଜାଡ଼ି ଦେବା ଭଲସେ। ଆଉ ବୋଉଙ୍କୁ ଖାଇବାକୁ ଫାଷ୍ଟ ଦେଇଦେବା। ଆଉ ଇଏ ବି ବାହାରିଲେ। କ'ଣ କ'ଣ?
Hi, good morning.
ଚାଲ ଚାଲ, ଦେଖିବା କ'ଣ ସେପଟେ ବୋଉଙ୍କର ନିହାରେ କ'ଣ କରୁଛନ୍ତି। ଟିକେ ପଳେଇ ଆସିଲଣି ସିଆଡ଼ୁ। ଧନ, ଟିକେ ଆଡ଼େ ଅନେଇଦେଲ। ଦେ ଦେ, ମତେ ଅନେଇଦେଲେ। ମୁଁ ଚକୋଲେଟ୍ ଖାଇ, ଡ୍ରେସ୍ ପିନ୍ଧି, କଳା ଲଗେଇ ହିରୋଇନ୍ ହେଇକି ଆଇଛି। ଧନ ହିରୋଇନ୍ ହେଇକି ଆଇଛି ନା? ଆଉ ଗୁନୁମା କୁଆଡ଼େ ଗଲେ? ନା ନା, ଗୁନୁମା କୁଆଡ଼େ ଗଲେ? ଅଜା ଘରକୁ ଗଲେ, ତତେ ନେଲେନି?
ଦେବି ଦେବି କାନ୍ଦ।
ଘର ଖାଲି ଟିକେ ଟିକେ ସବୁ ସଫା କରିଦେ, ଅଳ୍ପ ଟିକେ ଟିକେ ଅସନା ହେଇଛି। ଆଉ ବୋଉ ବି ବାହାରିଲେ ସ୍କୁଲ। ଆଉ ଏଇ ତ ଖାଲି ସଫା ଅଛି, ସଫା ହବ। ମାନେ ଆଜି ପାଗ ଟିକେ ବର୍ଷା ଛାଡ଼ିଛି। ଆଉ ଆଜି ତ ଗୁରୁବାର, ଠାକୁର ପୂଜା ଭଲ ସରିଗଲାଣି। ଆଉ ଆମର ତ ଗୁରୁବାର ଛେନା ଆଉ କଦଳୀ ଭୋଗ ଦିଆ ହୁଏ। ନେଇଯିବା ଫାଷ୍ଟ ଭୋଗ, ଦେଖିବା ଆଗକୁ କ'ଣ। ଏବେ ବୋଉ ବାହାରିଲେ ଖାଇକି। ଭାତ, ଡାଲମା ଆଉ ଭେଣ୍ଡି ଭଜା, ବାଇଗଣ ଆଳୁ ଭଜା। ଆଉ ଟିଫିନରେ ହେଲା ଭେଣ୍ଡି ବାଇଗଣ ଭଜା, ପିଠା, ପରଟା, ଡାଲମା। ଆଉ ନେଇମା, କ'ଣ ଖାଉଛ ନେଇମା? ଅନିଲ। ଚାଲନ୍ତୁ, ଖଟ ସଜାଡ଼ି ଦେଲି। ବୋଉ ଖାଇକି ପଳେଇଲେ, ଇଏ ବି ଖାଇସାରିଲଣି, ମାନେ ବାହାରୁଛନ୍ତି ଅଫିସ୍। ଆଉ ନେଇମା ଶୋଇପଡ଼ିଛନ୍ତି, ପୁଅକୁ ମୁନା ପାଖରେ, ମାନେ ମୁନା ଧରି ରଖିଛନ୍ତି। ଆଉ ମୁଁ ଆସିଲି ଏବେ ଖାଇବା ପାଇଁ ଚାହା ଆଉ ପାଉରୁଟି, ପିଠା। କ'ଣ ଖାଇଛୁ ଧନ? ଆଉ ଡୁଗୁକୁ ନବୁନି? ଡୁଗୁ ବାହାରିଛି ଯିବ ବୋଲି।
କେତେବେଳେ ଆସିବ ଫୁଲି? ଆଚ୍ଛା, କଥାରେ ବାଟରେ ବାଜୁନି।
କ'ଣ କହୁଛି?
ଏ ସୁନ୍ଦରୀ, ଏ ଚୁନ୍ଦଲି, ଚୁନ୍ଦଲି।
ଡୁଗୁ ଶୋଇଛି, ପୁଅ ବି ଶୋଇଛି।
ତୁ ସେଠି ମୋର ଭିଡ଼ିଓ କର। ଏ ଫୁଲି, ହସିଦେଲ ଟିକେ, ହସିଦେଲ, ହସିଦେଲ। ଏ ଦାନ୍ତ। ଆଉ ଆସରି ଆସରି, ମୁଁ ଚେରି କୋଳି ଆଜି ଆଣିକି ଆସିଥିବି, ହେଲା ଖାଇବା।
ଆଉ ବେଟୁଆ ରାଜା ଶୋଇଛନ୍ତି, ନେଇମା ଶୋଇଛନ୍ତି।
ଚେରି କୋଳି ଆଣିଥିବି, ଖାଇବା।
ଆଉ ଏଇ ଚାଲିଲେ ଏବେ ଅଫିସ୍ ବାହାରିକି। ଚାଲ।
ହାଏ, ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଭାଉଜ ତ ଆଜି ପୁରା ପୁରା ଟୋଟାଲ ଭିଡ଼ିଓ ରେଡ଼ି କରିଦେଇଛନ୍ତି ସକାଳୁ, ମାନେ ସବୁ ଦେଖେଇ ଦେଇଛନ୍ତି ଚୁନୁମା, ମୁନୁ ବାବା ସମସ୍ତଙ୍କର। ତ ଏବେ ଫାଇନାଲି ମୁଁ ଗାଧୁଆ ପାଧୁଆ କରି ରେଡ଼ି ହେଉଛି। ବର୍ତ୍ତମାନ ଯିବି ଗୁନୁ ଆଉ ଶ୍ରଦ୍ଧା ମ୍ୟାଡ଼ାମକୁ ଆଣିବା ପାଇଁ। ଆଉ ଭାଉଜ ଏଠି ପୁରା ରୋଷେଇ ଫୋଷେଇରେ ଲାଗିଛନ୍ତି। ଆଉ ଭାଉଜ, କ'ଣ ଖବର? କ'ଣ ଖବର? ପୁଅର କାନ୍ଦ ଫାନ୍ଦ ବନ୍ଦ ଅଛି ଆଜି?
କାନ୍ଦ ବନ୍ଦ ଅଛି, ତଥାପି ମଝିରେ ମଝିରେ କେଁ କେଁ ହଉଛି।
ଚାଲ, ମୁଁ ଟିକେ ଟିଫିନ୍ କରିକି ଯିବି, ବାହାରିବି, ସେମାନଙ୍କୁ ନେଇକି ଆସିବି। ଆଉ ସେପଟେ ଶ୍ୱଶୁରଙ୍କର ଦେହ ବି ଟିକେ ଭଲ ଅଛି, କାଲି ଯାଇଥିଲି। ତ ଚାଲନ୍ତୁ ଦେଖିବା ସେଠି ସେପଟେ। ଯେଉଁ ଆଜି ବନେଇଛନ୍ତି ଚିତଉ ପିଠା, ତାପରେ ପରଟା, ଭଜା ଆଉ ଡାଲମା।
ତ ଖାଇଦେବା, ଚାଲନ୍ତୁ ଖିଆପିଆ କରିବା। ଆଉ ଖିଆପିଆ କଲା ପରେ କାଲି ଯେଉଁ ମୁଁ ଛାଡ଼ିଥିଲି ଆମର ଟୁଟୁ ଭାଇଙ୍କି ହସ୍ପିଟାଲରେ, ତାଙ୍କ ପାଖକୁ ଟିକେ ଯିବା। ତାଙ୍କର କ'ଣ ହେଲା, କାହିଁକିନା ସେ ବର୍ତ୍ତମାନ ଯାଇଛନ୍ତି, ତ ତାଙ୍କ ଦେଖିବା। ଦେଖିବା ପରେ ଯିବା ପ୍ରିୟାକୁ ଆଣିବାକୁ। ଚୁନୁମା, ତମେ ମୋ ସାଙ୍ଗେ ଖାଇବ? ନଉନ ନା, ଖାଇବିନି। କୋଉ ଆକୁ ଏଇଆକୁ ଖାଇବୁ? ହୁଁ, ଭଲ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଗଲି। ପ୍ରଥମେ ଯିବା ହସ୍ପିଟାଲ, ତାପରେ ଯିବା ଚୁଙ୍ଗୁଡ଼ି ମ୍ୟାଡ଼ାମକୁ ନେଇକି ଆସିବା। ଚାଲନ୍ତୁ, ହସ୍ପିଟାଲ ଆସି ପହଞ୍ଚିଲି। ଆପଣମାନେ ସମସ୍ତେ ପଚାରୁଥିଲେ କେଉଁ ହସ୍ପିଟାଲ। ଆକ୍ଚୁଆଲି ଆମେ 6 ନମ୍ବର ହସ୍ପିଟାଲର ଯେଉଁ 100 ବେଡ଼୍ସ ପଟେ ହିଁ ଅଛୁ, ଡେଲିଭରି ୱାର୍ଡ଼ରେ। ଚାଲନ୍ତୁ ଯିବା ଭିତରେ ଦେଖିବା। ତ ଚାଲନ୍ତୁ, ମୁଁ ଦେଖିକି ଆସିଲି। ଆକ୍ଚୁଆଲି କାଲିଠାରୁ ସେ ଭାଉଜ ମାନେ ବେଡ଼୍ରେ ଥିଲେ, ତ ପେନ୍ ଏବେ ଟିକେ ଟିକେ ଷ୍ଟାର୍ଟ ହେଇଛି। ତ ଏବେ ଲେବର ରୁମ୍କୁ ଆଉ ଥରେ ଯିବେ, ତ ନର୍ମାଲ୍ କରିବା ପାଇଁ ଟ୍ରାଏ ଚାଲିଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ତ ଫିଲହାଲ ଏବେ ମୋର ଏଠି ଆଉ ରହିବାର ନାହିଁ। ମୁଁ ଯାଉଛି ଟିକେ ମୋ ଘରକୁ ଯାଉଛି, ଆକୁ ଛାଡ଼ିବି, ମାନେ ଗୁନୁକୁ ଆଉ ପ୍ରିୟାକୁ ନେଇକି ଘରକୁ ପଳେଇବା। ଆଉ ବାଟରେ ଆମର ଟିକେ ବ୍ୟାଙ୍କରେ କାମ ଅଛି, ସାରିଦେବା। ତାପରେ ଫୋନ୍ ଆସିଲେ ଟିକେ ଆସିବା ପୁଣି କି ନହେଲେ ଦେଖିବା କ'ଣ। ଧନ, ଏ ଲୁଗା ନେଇକି ପଳେଇବା ଆମେ। ହଁ, କିଏ ପିନ୍ଧିବ? ମାମା ପିନ୍ଧିବ ତୋର?
ଇଏ ତ ଦିଟା ଚୁଡ଼ି ପିନ୍ଧି, ଏ ହାତ ଚୁଡ଼ି ମୋର, ସେ ହାତ ଚୁଡ଼ି ଡୁଗୁର।
ଦେଖେ ଦେଖେ, କୋଉଟା ଦେଖେ।
କିଏ ଆଣିଥିଲା ତୋ ପାଇଁ?
କିଏ ଆଣିଥିଲା ଚୁଡ଼ି? ରାନୁ ଆଣିଥିଲା। ଏ ଭାଇ, ସବୁ ମନେ ରଖୁଛି।
ଆଜି ଗୁରୁବାର, ତ ଭାତ, କାକୁଡ଼ି ସାଲାଡ଼, ଶାଗ ଆଉ ଡାଲମା। ଏଇ ଏଠି ଖାଉଛନ୍ତି, ଆମେ ଏଠି ଖାଉଛୁ ବୋଉଙ୍କର ମୋର।
ଧନ, କ'ଣ ଶୁଖିଲା ମୁହଁ ହେଇଗଲା ପୁରା? ଇଚ୍ଛା ନାହିଁ ଯିବାକୁ? ରହିବ? ଚାଲନ୍ତୁ, ଆମେ ଏବେ ବାହାରିବା। ଆଉ ଗୁନୁର ଅଜାଙ୍କ ଦେହ ଟିକେ ଭଲ ଅଛି ଏବେ। ଆଉ ଚୁଙ୍ଗୁଡ଼ି ପୁରାପୁରି ତା ଆଇ ସାଙ୍ଗରେ ଗୋଟେ ଦିନ ଗପା ଗପି ସବୁ କରିଦେଇଛି, ଏ ଫ୍ରେଶ୍ ହେଇଯାଇଛି ପୁରାପୁରି। ଆଉ ଗୁନୁ ମ୍ୟାଡ଼ାମ୍, ଗୁନୁ ମ୍ୟାଡ଼ାମ୍, ଯିବା ଘରକୁ ଏବେ? ହଁ, ଘରକୁ ଯିବ ଭାଉଜଙ୍କର ଫେଭରେଟ୍ ମିଠା। ଚିଙ୍ଗୁଡ଼ୁ, ଏଇଟା ଭାଉଜଙ୍କ ଫେଭରେଟ୍ ମିଠା। ତ ବୋଲ ବମ୍ ଷ୍ଟାର୍ଟ ହେଇଯାଇଛି। ଯିଏ ଲୋକନାଥ ମନ୍ଦିର ସବୁ ଯାଉଛନ୍ତି, ଏବେଠାରୁ ପାଣି ନେଇକି ଯାଉଛନ୍ତି ସବୁ। ଗୁନୁ, ଚୁନୁ ଖୋଜୁଥିଲା ତତେ। ହିରୋ ଟୋକା, କ'ଣ ଖବର? ରାଗିଛ କି? ଆଉ ଭାଉଜ, ଚାଲନ୍ତୁ, ଘରେ ଆସିକି ପହଞ୍ଚିଗଲୁ। ଏବେ ସନ୍ଧ୍ୟାବେଳେ ଟିକେ ଆମର କାମ ଷ୍ଟାର୍ଟ ହବ। ତାପରେ କ'ଣ ଭାଉଜ, ଆଜି ସ୍ପେଶାଲ କ'ଣ ଆଜି? କାଲି ସବୁ ମାଛ ମୁଁ କଲି, କ୍ରେଡିଟ୍ ଭାଉଜ ନେଇଗଲେ। କ'ଣ କ'ଣ କିଏ ଖାଇବ?
କଣ କହୁଛୁ? କଣ କହୁଛୁ? ମୁଁ ମୁଁ ମୁଣ୍ଡ କାଟୁଛି।
ଏ କଥା କହିଲା।
ଚାଲନ୍ତୁ, ଚାହା ବରା ଖାଇଦେବା, ତାପରେ ରାତିରେ ରୋଷେଇ କରିବା। କି ଧନ କୁମାର ଧନୁଆ ହେଇ ଦେଖି। କାମ ଫାମ ସବୁ ସରିଗଲା। ଏବେ 10:30, 11ଟା ହେଇଗଲାଣି।
11ଟା ହବ।
ଆଉ ଆମେ ବି ଖାଇ ନେଇଛୁ, ଖାଲି ଇଏ ଏବେ ଖାଇବେ। ଆଉ ତ କାମ ସରିଲା ପରେ ଏଠି ଓଳାଓଳି ପୋଛାପୋଛି ବି ହେଇଯାଇଛି। କିନ୍ତୁ ଉପରେ ଯେତେବେଳେ ସେ ଘର ସିଲିଂ କାମ ହେଉଥିଲା, ସେ ଘରେ ତ ଜମା ପଶି ହେଉନଥିଲା, କାରଣ ସେତେବେଳେ କ'ଣ ସିମେଣ୍ଟ ଫିମେଣ୍ଟ ସିମେଣ୍ଟ କାମ ହେଉଥିଲା, ତ କଲର୍ ଫଲର୍ ହେଉଥିଲା, ତ ସେଥିପାଇଁ ତଳ ମାନେ ଜମା ପଶି ହିଁ ହେଲାନି। କାମ ସରିଲା।
ଖାଲି ଏତିକି ଏତିକି ରାତିରେ ସେ ଘରେ ପଶି ବି ହଉନଥିଲା।
ମାନେ ଘର ଚାରିଆଡ଼େ ପୁରା ଧୂଳି ହେଇଯାଉଥିଲା। କିନ୍ତୁ ଏ ଘର ଯେହେତୁ କାଠ କାମ ହେଉଛି, ଧୂଳି ତ ହେଉଛି, କିନ୍ତୁ ଓଳେଇ ନେଲେ ଟିକେ ପରିଷ୍କାର ହେଇଯାଉଛି। ଆଉ ଏମିତି କଣ କଣ ଭିତରେ ତ ଯେମିତି ହେଲେ ପଶିକି ରହିବ। ସେ ମାନେ ଖାଲି ଯେତିକି ୟୁଜ୍ ହେଉଛି ସେଇ ଏରିଆଟା ଖାଲି ସଫା କରିନେଉଛୁ। କାଳେ କାମ ସରିଲେ ସବୁ ଜିନିଷ ଘରୁ ବାହାରିକି ପୁରା ଭଲ ଭାବରେ କ୍ଲିନ୍ ହେବ। ଆଉ ଏମିତି ପା ପୋଛ ହେରିକା ବି ସବୁ ବହୁତ ଅସନା ହେଇଯାଇଛି। ସବୁ କାମ ସରିଲେ କାଳେ
ସେ ବହୁତ ଦିନ ବି ଧୁଆ ହେଇନି, ପୁରା ଇଏ ହେଇଗଲାଣି।
ଏଇ କାଠ କାମ ଯୋଗୁଁ ସିଏ କ'ଣ ଧୂଳି ଟିକେ ଲାଗିକି ରହୁଛି, ତ ଯେମିତି ହେଲେ ସବୁ ସରିଲା ପରେ ଆମକୁ ସଫା କରିବାକୁ 3-4 ଦିନ ଲାଗିଯିବ ଏଠା। ତାପରେ ତଳ ବି ଯେହେତୁ କଟା ହେଉଛି ତଳ, ଏମିତି ସବୁ କଲାବେଳକୁ ବହୁତ ଦିନ ଲାଗିବ। ତ କାମ ତ ଆଜି ସରିଗଲା। ଯଦି ମର୍ଣ୍ଣିଂରୁ ରାତି ଯାଏଁ ହୁଅନ୍ତା, ତାହେଲେ ସପ୍ତାହେ ଭିତରେ ସରିଯାଇଥାନ୍ତା। ଯେହେତୁ ସେ ଖାଲି ରାତି ଟାଇମ୍ ଆସୁଛନ୍ତି, ସେଥିପାଇଁ ଅଧିକ ଟିକେ ଟାଇମ୍ ଲାଗୁଛି।
ତଥାପି ଅଧା କାମ ହେଇଗଲାଣି।
ଆଉ ଖାଲି ମାନେ ଅଧା କାମ ସରିଗଲାଣି, କିନ୍ତୁ ଯେତିକି ବି କାମ ଅଛି ଏବେ, ଯେତିକି ଦିନ କାମ ହେଲା ତାର ଦି ଡବଲ। କାରଣ କାଠ କାମରେ ଫାଷ୍ଟ ଷ୍ଟାର୍ଟିଂ କାମ ବେଶୀ କଷ୍ଟ ନୁହେଁ, କିନ୍ତୁ ଫିନିସିଂ କାମ ହିଁ ସେଇଟା ବେଶୀ ମାନେ ଅଧିକ କଷ୍ଟ। ଆମର ଯେତେବେଳେ ଏ ର୍ୟାକ୍ଟା ହେଇଥିଲା, ସେମିତି ଫାଷ୍ଟ ସବୁ ଏମିତି ହେଇଗଲା, କିନ୍ତୁ ଫିନିସିଂ କରିବାକୁ ତାଙ୍କୁ 5-6 ଦିନ ଲାଗିଗଲା। ତ ଏଇଟା ସେମିତି
ସେଟିଂ କରିକି କାଟି କୁଟିକି ଲଗେଇଲା ବେଳକୁ।
ତ ଚାଲନ୍ତୁ, ମୁଁ ପଳେଇ ଆସିଛି। କିନ୍ତୁ ବାବାଙ୍କର ଦେହ ମାନେ ଜ୍ୱର ନାହିଁ, କିନ୍ତୁ ଖାଇବା ପିଇବା ଯେହେତୁ 5-6 ଦିନ ହେଲା ନଥିଲା, ପୁରା ୱିକ୍ ୱିକ୍ ଲାଗୁଛି। ମାନେ ଉଠି ପାରୁନାହାନ୍ତି, କିଛି ନାହିଁ, ଖାଲି ଶୋଇକି ହିଁ ରହୁଛନ୍ତି। ମାନେ ଏମିତି ଜ୍ୱର ତାଙ୍କର ଏଥର ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ମାନେ ଏତେ ଲାଗିକି ରହିଛି, ଏତେ ସିରିୟସ୍ ହେଇଛି, ଆଗରୁ କେବେ ବି ଏମିତି ହେଇନଥିଲା। ଆଉ ବୋଉ ତ ଥିଲେ, ବୋଉଙ୍କର ବି ଗୋଡ଼ କ'ଣ ମାନେ ସେ କେମିତି ଟିକେ ପାଣି ଚକେଇକି କି କ'ଣ ହେଇକି ଗୋଡ଼ ପୁରା ଖଣ୍ଡିଆ ଟାଇପ୍ର ହେଇଯାଇଥିଲା। ତ କାଲି ସିଏ ଯିବେ ଟିକେ ଦେଖିବା ପାଇଁ, ହସ୍ପିଟାଲ ଯିବେ ଦେଖିବା ପାଇଁ। ତ ବୋଉ କାଲି ରହିବେ। ବୋଉ ମୋତେ ବି କହୁଥିଲେ ତୁ ରହ, କିନ୍ତୁ ଯେହେତୁ କାଲି ଶୁକ୍ରବାର, ମୁଁ ତ ବଡ଼ ଆସିବିନି, ପୁଣି ଗୁନୁ ବି ବଡ଼ ଆସିବନି, ତ ଶନିବାର ବି ଆସିବିନି, ରବିବାର ଆସିବିନି, କାଳେ ଆସିଲା ବେଳକୁ ସୋମବାର ହେଇଥାନ୍ତା। ତ ସେଥିପାଇଁ ବାଧ୍ୟ ହେଇକି ପଳେଇ ଆସିଲି। ଆଗକୁ ପୁଣି ରାକ୍ଷୀ ପୂର୍ଣ୍ଣିମା ଅଛି। ରାକ୍ଷୀ ପୂର୍ଣ୍ଣିମା ଏଥର ତିନି ବାହାଘର ଫାଷ୍ଟ ବର୍ଷ ହିଁ ଆମ ଗାଁରେ ଯାତ୍ରା ହେଇଥିଲା, ଆଉ 2 ବର୍ଷ ହେଲା ହେଇନଥିଲା, ଏ ବର୍ଷ ପୁଣି ହବ। ତ ପୁଣି ଯିବି, 3-4 ଦିନ ରହିବି। ଆଉ ଯେହେତୁ 20 ଦିନ ଖଣ୍ଡେ ଅଛି, ତ ସେଥିପାଇଁ ମୁଁ କହିଲି ନାଇଁ ପଳେଇବି। ପୁଣି ଘର କାମ ହେଉଛି, ରାତିରେ ଡେଲି ସଫାସଫି କଲା ବେଳକୁ ମାନେ ଅସୁବିଧା ହେବ, ସେଥିପାଇଁ ପଳେଇ ଆସିଲି। ତ ଯିବି ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ, ସେତେବେଳେ ଡାଇରେକ୍ଟ ଗାଁକୁ ହିଁ ଯିବି, ଏଠିକି ନୁହେଁ, ଗାଁକୁ ଯିବି। ଆଉ ଯାଇଥିଲେ ହସ୍ପିଟାଲ ଯାଇଥିଲେ, ତାଙ୍କର ଆକ୍ଚୁଆଲି ନର୍ମାଲ ପାଇଁ ଟ୍ରାଏ କରୁଛନ୍ତି। ତ ନର୍ମାଲ 2 ଦିନ ହେଲାଣି ଏମିତି ବସ୍ ଖାଲି ପେନ୍, ମାନେ ଯେମିତି ପୁରା ପେନ୍ ଜୋରରେ ଆସିବା କଥା ସେମିତି ଆସୁନି। ପେନ୍ ହେଉଛି, କିନ୍ତୁ ଫଲ୍ସ ପେନ୍ ଟାଇପ୍ର ହେଉଛି। ତ ଆଜି ଗୋଟେ ଦିନ ସେ ରହିବେ, ଆଜି ଯଦି ନହେଲା ଦେନ୍ କାଲିକି ହେଉଛି ସେ ସିଜରିଂ କରିନେବେ ଯଦି, କାରଣ ବେଶୀ ବି ପେନ୍ ନେଲେ ଭଲ ନୁହେଁ। ଆଜି ନହେଲା ରାତିରେ, କାଲି ସକାଳେ ସେ ସିଜରିଂ କରିନେବେ। ଆଉ ମୁଁ ତ ପଳେଇ ଆସିଲି ଘରୁ। ହଁ, ଆସିଲା ପରେ ଆଜି ଖାଲି ପରଟା, ଭଜା, ସିମେଇ ଫିମେଇ ହେଇଥିଲା। ଆଉ ଖାଇଲା ବେଳେ ଦେଖିନୁ, କାରଣ ଗୁନୁ ଫୋନ୍ ଦେଖୁଥିଲି। ସମସ୍ତଙ୍କର ଦେହ ଖରାପ ଏମିତି ଚାଲିଛି। ଆଉ ଏବେ ତ ଘରେ ଆମ ସମସ୍ତଙ୍କର ଏବେ ଜଷ୍ଟ ସମସ୍ତେ ରିକଭର ହେଇଛନ୍ତି, ଏମିତି ଆଉ କାହା କିଛି ନ ହଉ। ତ ଆଜିର ବ୍ଲଗ୍ଟା ଏଇଠି ରଖିବା। ଭିଡ଼ିଓଟା ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ ଆଉ କ'ଣ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି।
ଆଗକୁ କିନ୍ତୁ ଭଲ ଭିଡ଼ିଓ ଆସିଛି ମେକଅପ୍ଟା।
ତ ଏଥର ଗୋଟେ ଡିଫରେଣ୍ଟ ଲୁକ୍ର ଆସୁଛି। ତ ଚାଲନ୍ତୁ, ରହୁଛୁ, ନମସ୍କାର। ସେଇ ଉପରଟା ଏତିକି କାମ ହେଇଛି, ଆଉ ତଳେ ସେଇଟା ଖାଲି ଲାଗିଛି, ଆଉ ହବ ଆସ୍ତେ ଆସ୍ତେ।
ଉପରେ ବି ଲାଗିଛି ସେଇଟା।
ହୁଁ।